ଆକ୍ଚୁଆଲି ମୋର ହେଉଛି ସେ ଜଣେ ଯେହେତୁ ଆମ ସାହିର ବୋହୂ, ତ ଯେହେତୁ ଆମର ଆରପଟ ସାହିର ସିଏ ହେଉଛନ୍ତି ଭାଉଜ ହିସାବରେ ହେବେ, ତ ଆମେ ତାଙ୍କ ଲୁଗା ଦୋକାନକୁ ଲୁଗା କିଣିବାକୁ ଯାଉ। ତ ସେଇଠୁ ଆମର ଟିକେ ସାହିର ରିଲେସନ୍ ହେଇକି ଚିହ୍ନା ପରିଚୟ ହେଇଥିଲା। ତାପରେ ଚିହ୍ନା ପରିଚୟ ହଉ ହଉ ସେ ମ୍ୟାଡ଼ାମ୍ ଆସନ୍ତି RD କରିବା ପାଇଁ, ଯେଉଁ ପୋଷ୍ଟ ଅଫିସର ଯେହେତୁ ଏଜେଣ୍ଟ ଥିଲେ, ଯେହେତୁ ସିଏ ଥିଲେ ପୁରୁଣା କଷ୍ଟମର, ସେ ମୋତେ କହିଲେ ଯେ ଆଉ ପଇସା ତୁ ବି ରଖ, ତୁ ବି ରଖ। ତ ମୁଁ କ'ଣ କଲି, କରିଥିଲି ଆମର 2020 21ରୁ କଲେଣି, 20ରୁ କରିଥିଲି, 20ରୁ କରିଥିଲି। ତ ମୁଁ ସବୁ ମାସରେ କ୍ଲିୟର କରିଦିଏ ପେମେଣ୍ଟ। ତ ଆଟ୍ ଏ ଟାଇମ୍ ମୁଁ 6 ମାସର କରିଥିଲି। ତାପରେ ମୁଁ ପ୍ରତି ମନ୍ଥଲି ମୁଁ ପଠେଇ ଦିଏ ପଇସା ଫୋନ୍ପେରେ, ଯେଉଁ ଗୁଗୁଲ୍ ପେରେ। ତାପରେ ସିଏ ଦେଢ଼ ବର୍ଷ ହେବ, ଏବେ ମୁଁ ଶୁଣିବାକୁ ପାଇଲି ଯେ ସେ ମୋର ଡିପୋଜିଟ୍ କରିନାହାନ୍ତି। ମୁଁ 5 ବର୍ଷ ପାଇଁ RD କରିଥିଲି, 500 ଟଙ୍କା ଲେଖା କରେ, ବେଶୀ କରିନଥିଲି। ତାପରେ ମୁଁ ଏବେ 6 ମାସ ହେବ ଖାତା ମାଗୁଥିଲି, ହଁ ମୁଁ ଦେବି, ମୋ ଦେହ ଖରାପ ଅଛି, ମୁଁ ହସ୍ପିଟାଲରେ ଅଛି, ମୋ ଉପରେ ଗାଡ଼ି ପଡ଼ିଯାଇଛି, ଏସି ପୋଡ଼ିଯାଇଛି, ଏମିତି କୁହନ୍ତି।
ଆପଣ କେବେ ସେ ପ୍ରକୃତରେ କଣ କରନ୍ତି ମ୍ୟାଡାମ?
ସିଏ ତ ଆମଠୁ ନିଅନ୍ତି ଟଙ୍କା, ଆମେ କ'ଣ ଜାଣିଛୁ? ଯେହେତୁ ଆମ ସାହିରେ ଆମେ ବି ଶୁଣିଲୁ ଯେ ସେ ଆମ ସାହିରେ ବା ଓଲ୍ଡ ଟାଉନରେ ବହୁତ ଲୋକଙ୍କର ଏମିତି କରିଛନ୍ତି, ମାନେ ଯେହେତୁ ଇଏ କରିଛନ୍ତି, ଆମେ ଗୋଟେ ବିଶ୍ୱାସରେ ଦଉ। ତ ଆମେ ଦେଖିଲୁ ତ ଆମ ସାହିର ସିଏ ଯିଏ ଭାଉଜ, ସିଏ ତ ଏତେ ଟଙ୍କା କରିଛନ୍ତି, ମୋର କ'ଣ 500 ଟଙ୍କା ସେ ଖାଇକି ପଳେଇବ? ଆମେ ବିଶ୍ୱାସରେ ଥୋଇଦଉ।
ସିଏ କଣ ମ୍ୟାଡାମ କହୁଥିଲେ କି ସେ ପୋଷ୍ଟ ଅଫିସରେ ଗୋଟେ ଭଲ ପୋଷ୍ଟ ଅଛନ୍ତି, ନୂଆ ନୂଆ ସ୍କିମ୍ ଆପଣଙ୍କୁ କହୁଥିଲେ, ଏଇ ସ୍କିମ୍ ନିଅନ୍ତୁ, ଏମିତି କିଛି କରୁଥିଲେ?
ନାଇଁ, ସିଏ ତ ଏଜେଣ୍ଟ ବୋଲିକି ଆମକୁ ତ ଏତେ ଖାତା ଦେଖାନ୍ତି ନା, ତ ସାହିର ଆମକୁ ଚିହ୍ନା ପରିଚୟ ଦିଅନ୍ତି, ଆ ଘରକୁ ମୁଁ ପଇସା ଆଣୁଛି, ତା ଘରୁ ପଇସା ଆଣୁଛି, ତ ମୁଁ ବିଶ୍ୱାସରେ ପଇସା ଦିଏ।
ମ୍ୟାଡାମ, ଆଉ ଗୋଟେ କଥା, ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର
କେବେ ନୁହଁ, ମାନେ କେବେ ବି ଆମେ ଦେଖିନୁ। ଯେତେବେଳେ ମୁଁ ଖାତା ଖୋଲିଥିଲି ସେତେବେଳେ ସେ କହିଲେ ଯେ ହଁ ମୁଁ ଖାତା ଆଣିକି ଦେଇଦେବି, ତ ଦେଇନଥିଲେ, ମୁଁ ବି ଆଉ ଦେଖିନି। ତାପରେ ମୁଁ ପଇସା ଦେଇଦିଏ। ମଝିରେ ଟିକେ ମୋର ଟିକେ ପ୍ରୋବ୍ଲେମ ହେଲା, ମୁଁ ଆଉ ସେଇ ଟାଇମରେ ଧ୍ୟାନ ଦେଇନଥିଲି। ପଇସା ମୁଁ ପଠେଇ ଦିଏ ଯୋଉ ମାସକୁ ମାସ।
କେବେଠୁ ଆପଣ ସେଠୁ ଅଛନ୍ତି? କେବେଠୁ ଆପଣ ଖାତା
ମୁଁ 2020ରୁ।
କେବେ ଖାତା ଚେକ୍ କରିନାହାନ୍ତି?
କେବେ ବି ମୁଁ ଖାତା ଦେଖିନି। ଏବେ 6 ମାସ ହବ ମୁଁ ତାଙ୍କୁ ଖାତା ମାଗୁଛି, ଯୋଉଥିପାଇଁ ସିଏ କୁହନ୍ତି ହଁ ମୁଁ ଦେଇଦେବି। ଯେହେତୁ ମୋ ହଜବେଣ୍ଡ ମାଗିଲେ, ତ ପୋଷ୍ଟାଲରେ ଖାତା ଖୋଲିଛୁ ମାନେ ତୁ ଆଣେ, ଆଉ ମୁଁ ଯଦି ଯେବେଠୁ ମାଗିଛି ସେ ଏମିତି ହିଁ କୁହନ୍ତି।
ମୋର ବରଷ ହେଲା ପଇସା ନେଇଛି, ମେଚୁରିଟି ହେଇଗଲାଣି ବୋଲି ମୋତେ ତା ଘରକୁ ଦୌଡ଼ଉଛି, ମୋତେ ଆଉ ପଇସା ଦଉନି କି ବହି ଦଉନି। ମୁଁ ପୋଷ୍ଟାଲ ଚାରିଆଡ଼େ ବୁଲି ବୁଲି ଆସିଲାଣି। ପୋଷ୍ଟାଲ ବାଲାଙ୍କ ପାଖକୁ ଗଲାବେଳକୁ ପୋଷ୍ଟାଲ ବାଲା କହୁଛନ୍ତି ତମେ ବହି ଆଣ। ମୁଁ ବହି ତ ମୋତେ ସେ ଦେଇନି, ମୁଁ କୋଉଠୁ ବହି ଆଣିବି? ମୋତେ ଏମିତି କରିଛି।
ଏ କାଗଜ ଗୁଡାକ ଦେଖିଲେନି?
ତା ପଛରେ ସେ ବରଷକର ପଇସା ମୋର ମେଚୁରିଟି ପାଇକି ତା ପାଖରେ ରହିଛି। ଆଉ ଗୋଟାଏ ମୋର ବଡ଼ ବୋହୂ ପ୍ରତିମା ବେହେରା, ସିଏ କରିଛି 2000 ଟଙ୍କା, ମାସକୁ 2000 ଟଙ୍କା। ତାର ପଇସା ସେମିତି ବହି ମାଗୁଛି, ସିଏ କହୁଛି ତମେ ବହି କ'ଣ କରିବୁ? ତାକୁ କହିକିରି ଆଜି ପର୍ଯ୍ୟନ୍ତ ମେଚୁରିଟି ବହି ହବାକୁ ଆସିଲାଣି, ବହି ଦଉନି, ତାକୁ ଆଉ ଧରାଛୁଆଁ ଦଉନି କି 8 ମାସ ହେଲା ବି ଆସୁନି, ଆମ ଦୁଆରକୁ ଆସୁନି।
କିଏ ସେଇ ସ୍ୱର୍ଣ୍ଣଲତା?
ସ୍ୱର୍ଣ୍ଣଲତା। ଆଉ ତାପରେ ଏଇଟା ଏଠି କେତେ ମାସ ପୁଅ ଦେଖିଦେଲ, 2-3 ମାସ କି 4 ମାସ ଖଣ୍ଡେ ଇଏ ବାନ୍ଧିଛି, ନୂଆରେ ବାନ୍ଧିଛି। ଏ ପଇସା ସିଏ ଖାଇଲେ ଖାଉ ପଛକେ, ମୋର ଦରକାର ନାହିଁ। ମତେ ମୋ ବୋହୂ ପଇସାଟା, ମୋ ଏ ପଇସାଟା ଟିକେ କରେଇ ଦିଅ କେମିତି।
ଆମର କମ୍ପ୍ଲିଟ୍ ତଦନ୍ତ ସରିସାରିଲା ପରେ ଆମେ ଏଟାକୁ ପର୍ଦ୍ଦାଫାଶ କରିବାକୁ ସକ୍ଷମ ରହିବୁ।
ସାର୍, ତାହେଲେ କ'ଣ ଇନକ୍ୱାରିଟା କୋଉ ବେସିସରେ ବର୍ତ୍ତମାନ ଏବେ ଯିବ?
ବର୍ତ୍ତମାନ ଏମାନଙ୍କର ଟଙ୍କା ଡିପୋଜିଟ୍ ନେବାର କାରଣ ଆଉ ଟଙ୍କାଟା କୋଉ କୋଉ ଆକାଉଣ୍ଟକୁ ଯାଇଛି ଆଉ ଟଙ୍କାଟା କିଏ କିଏ ଖର୍ଚ୍ଚ କରିଛନ୍ତି ଆଉ ଆ ଦେହରେ ଭାଗିଦାର କିଏ କିଏ ଅଛନ୍ତି, ଏଇ ତିନି ଚାରୋଟି ପଏଣ୍ଟ ଉପରେ ଆମର ତଦନ୍ତ ଚାଲିବ।
ସାର୍, ଏୟାରପୋର୍ଟ ଥାନାରେ ଗୋଟେ ସାର୍ କେସ୍ ହେଇଥିଲା, ତା ସ୍ୱାମୀକୁ ଅଟକ ରଖିଥିଲେ ସାର୍।
ତ ଯଦି କୌଣସି ପ୍ରକାର ଅଭିଯୋଗ ସେଭଳିଆ ଆସିଲେ ସେ ଆମେ ଏହି କେସ୍ ସାଥିରେ ଅନ୍ୟ କେସ୍ ମଧ୍ୟ ତଦନ୍ତ କରି ତାକୁ ଆଣିବୁ।